ମହାନ ନେତା ତ୍ରିଲୋଚନ କାନୁନଗୋଙ୍କର ବିୟୋଗ ଆମ ସମସ୍ତଙ୍କୁ ଦୁଃଖ ଦେଇଛି। ସେ ଆମର ବିଧାୟକ ଥିଲେ, ସାଂସଦ ଥିଲେ ଏବଂ କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭାବରେ ମଧ୍ୟ କାମ କରୁଥିଲେ। ସବୁବେଳେ ଡେଭଲପମେଣ୍ଟ ବିଷୟରେ ଚିନ୍ତା କରୁଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅନନ୍ୟ ଅବଦାନ ରହିଛି, ଯେଉଁଥିରେ ଆମର ଏଇ ଯେଉଁ ୟୁଏନ୍ ଅଟୋନମସ୍ କଲେଜ ମାଧ୍ୟମରେ ବହୁତ ଉଚ୍ଚ ଶିକ୍ଷାର ସେ ଉନ୍ନତି ପାଇଁ ଚେଷ୍ଟା କରୁଥିଲେ। ସେଇ ମହାନ ନେତାଙ୍କର ବିୟୋଗରେ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କୁ ଆମର ରାଜ୍ୟ ସରକାରଙ୍କର ସମ୍ମାନ ସହିତ ତାଙ୍କୁ ଆମେ ଆଜି ବିଦାୟ ଦେଉଛୁ ଏବଂ ଚେଷ୍ଟା କରିବା ଯେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଡେଭଲପମେଣ୍ଟ କାର୍ଯ୍ୟକୁ ଯେଭଳି ଭାବରେ ଆଗେଇ ନେବା, କଟକ ଜିଲ୍ଲା ଯେଭଳି ଗୋଟେ ଅଗ୍ରଣୀ ଜିଲ୍ଲା ହୋଇପାରିବ, ସେ ବିଷୟରେ ଆମେ ଚେଷ୍ଟା କରିବା।
ଆଜି କେଉଁଭଳି ଭାବରେ ତାଙ୍କୁ ସମ୍ମାନ ଦିଆଯିବ?
ଆଜି ତାଙ୍କୁ ଆମେ ଷ୍ଟେଟ୍ ଅନର ସହିତ ବିଦାୟ ଦେଉଛୁ। ମୋ ସହିତ କଟକର ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ ଉପସ୍ଥିତ ଅଛନ୍ତି, ଅନ୍ୟ ବରେଣ୍ୟ ନେତା ଏବଂ ଅଫିସର୍ସ ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ତରଫରୁ ଆମେ ତାଙ୍କୁ ସମ୍ମାନ ସହିତ ବିଦାୟ ଦେଉଛୁ।
ରାଜନୈତିକ ଗୁରୁ ନଥିଲେ, ମୋର ଶିକ୍ଷା ଗୁରୁ ଥିଲେ, ଯିଏ ମୋତେ ହାତ ଧରିକରି ଅଙ୍କ ପଢ଼େଇଛନ୍ତି, ସଂସ୍କୃତ ପଢ଼େଇଛନ୍ତି ଏବଂ ପିଲାବେଳୁ ଅନେକ ଭାବରେ ସେ ମୋର ଶିକ୍ଷା ଗୁରୁ ଥିଲେ। ମୋ ରାଜନୈତିକ ଗୁରୁ ତ ସ୍ୱାଭାବିକ ଭାବରେ ମୋ ରାଜନୀତିରେ ଆସିଛି, ସେ ମୋ ବଡ଼ ଭାଇ, ସେ ନେଇଛନ୍ତି। ସେ ଗୁରୁ ହିସାବରେ ବା ଭାଇ ହିସାବରେ ନୁହେଁ, ଓଡ଼ିଶା ଜଣେ ଏପରି ଏକ ବ୍ୟକ୍ତିଙ୍କୁ ଆଜି ହରେଇଲା, ଯେଉଁ ସମୟରେ ଆମେ ଖୋଜୁଛୁ ରାଜନୀତି କ୍ଷେତ୍ରରେ ଜଣେ ସ୍ୱଚ୍ଛ ଏବଂ କର୍ମଠ ନିଷ୍ଠାପର ବ୍ୟକ୍ତିଟିଏ ଖୋଜାଯାଉଛି, ଲୋକେ ଖୋଜୁଛନ୍ତି, ସେହି ସମୟରେ ତାଙ୍କର ଅନ୍ତର୍ଦ୍ଧାନ, ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ସାରା ଓଡ଼ିଶାବାସୀଙ୍କ ପାଇଁ ହେଇଛି। ଆମ ପାଇଁ, ମୋ ପାଇଁ ତ, ପରିବାର ପାଇଁ ବା ମୋ ପାଇଁ ତ ନିଶ୍ଚୟ ହେଇଛି। ମୁଁ କେବଳ ଯେଉଁ ସ୍ନେହ ଶ୍ରଦ୍ଧା, ଯେତେ ଟେଲିଫୋନ୍ ପାଉଛି, ଯେଉଁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ସେଇଥିରୁ ଭାବୁଛି ଯେ ଲୋକଙ୍କର ଶ୍ରଦ୍ଧା, ସ୍ନେହ, ମମତା ମଧ୍ୟ ସେଇ ଲୋକମାନଙ୍କ ପାଇଁ ଅଛି, ଯେଉଁମାନେ ସ୍ୱଚ୍ଛ, ନିର୍ମଳ ଏବଂ ନିଷ୍ଠାପର କର୍ମୀ, ନିଷ୍ଠାପର ଭାବରେ କାମ କରିଥାନ୍ତି। ସେ ଲୁକାୟିତ ଭାବରେ ଲୋକଙ୍କ ଭିତରେ ଥାଏ। ମୁଁ ସମସ୍ତ ରାଜନୀତିରେ କରୁଥିବା ବ୍ୟକ୍ତିମାନଙ୍କୁ ଏଇ ଆଦର୍ଶଟିକୁ, ଏଇ କଥାଟିକୁ ଅନୁସରଣ କରିବେ ବୋଲିକରି ମୋର ନିବେଦନ। ଏବଂ ଯେଉଁମାନେ ମୋତେ ଶ୍ରଦ୍ଧା ମୋ ପାଇଁ ମୋ ପରିବାର ତରଫରୁ ଦେଇଛନ୍ତି, ଯେଉଁମାନେ ଶ୍ରଦ୍ଧା ଦେଇଛନ୍ତି, ସମ୍ବେଦନା ଜଣାଇଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ଦୁଃଖ ସମୟରେ ସେମାନେ ସମସ୍ତେ ମୋ ପାଖରେ ଛିଡ଼ା ହେଇଛନ୍ତି ବା ମୋତେ ଦେଇଛନ୍ତି ଦେବା ପାଇଁକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ସେ ରାଜନେତା ନଥିଲେ, ଥିଲା ଜନନେତା। ଖାଲି ନିଆଳି ନିର୍ବାଚନ ମଣ୍ଡଳୀ ନୁହଁ, ଓଡ଼ିଶା ନୁହଁ, ସାରା ଭାରତରେ ଜଣେ ପ୍ରସିଦ୍ଧ ରାଜନେତା, ଜନନେତା ଏବଂ ତା ସହିତ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଏବଂ ଜଣେ ସାଲିସବିହୀନ ରାଜନୀତିଜ୍ଞ। ଆପଣ ଜାଣିଥିବେ, ଇନ୍ଦିରା ଗାନ୍ଧୀଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ଇନ୍ଦିରା ଗାନ୍ଧୀ ଯେତେବେଳେ ଇମର୍ଜେନ୍ସି ଡିକ୍ଲେୟାର କରିଥିଲେ, ସେତେବେଳେ ତ୍ରିଲୋଚନ କାନୁନଗୋ କଂଗ୍ରେସ ଦଳରେ ଥାଇ ମଧ୍ୟ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେଥିପାଇଁ ଜେଲ୍ ବରଣ କରିଥିଲେ ଏବଂ ଜେଲରୁ ଫେରିଲା ପରେ ମଧ୍ୟ ସେ କୌଣସି ତାଙ୍କ ନୀତିରେ ପରିବର୍ତ୍ତନ କରିନାହାନ୍ତି। ଜଣେ ରାଜନେତା ସହିତ ସାଲିସପୂର୍ଣ୍ଣ ରାଜନୀତିଜ୍ଞ ହିସାବରେ ସାରା ଓଡ଼ିଶା କାହିଁକି, ଭାରତବର୍ଷରେ ତାଙ୍କ ନାଁ ରହିଛି। ତେଣୁ ତିନି ତିନି ଥର ସେ ବିଧାୟକ ହୋଇଛନ୍ତି, ଗୋଟିଏ ଥର ସାଂସଦ ହୋଇଛନ୍ତି, କିନ୍ତୁ ତାଙ୍କର ଲୋକପ୍ରିୟତା ଯାହା ଥିଲା ତାହା କୌଣସି ନେତାଙ୍କର ଆଜି ପର୍ଯ୍ୟନ୍ତ ନିଆଳି ନିର୍ବାଚନ ମଣ୍ଡଳୀ ହୋଇପାରି ନାହିଁ। ତେଣୁ ମୁଁ ଆଶା କରିବି ଯେ ଆପଣମାନେ ଯେଉଁମାନେ ଗଣମାଧ୍ୟମରେ ପ୍ରଚାର କରନ୍ତୁ, ଆପଣ ଦିଅନ୍ତୁ, ସମସ୍ତେ ତାଙ୍କରି ନୀତି ଆଦର୍ଶ ଅନୁପ୍ରାଣିତ ହୁଅନ୍ତୁ ଏବଂ ଯେଉଁ ନୀତିରେ ସେ ଚାଲୁଥିଲେ, ଜଣେ ଅତି ଦକ୍ଷ ରାଜନୈତିକ ଜନନେତା ଥିଲେ ଏବଂ ସମସ୍ତଙ୍କୁ ଭଲ ପାଉଥିଲେ। ବନ୍ୟା, ବାତ୍ୟା, ମରୁଡ଼ି ଯେତେବେଳେ ହେବ ଘରେ ଯାଇ ପହଞ୍ଚୁଥିଲେ ଏବଂ ସମସ୍ତଙ୍କ ଘରେ ଘରେ ପରିଚିତ ଥିଲେ। ସେ ଥିଲେ ତ୍ରିଲୋଚନ କାନୁନଗୋ। ତେଣୁ ତାଙ୍କ ବିୟୋଗରେ ଆଜି ଖାଲି ନିଆଳି ନିର୍ବାଚନ ନୁହଁ, ଓଡ଼ିଶା ନୁହେଁ, ସମଗ୍ର ଭାରତ ଜଣେ ବିଶିଷ୍ଟ ରାଜନୀତିଜ୍ଞକୁ ହରେଇଲା। ତେଣୁ ଆମେ ସମସ୍ତେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରିବା। ଏହା ହେଉଛି ଏବଂ ତାଙ୍କ ଆତ୍ମା ସ୍ୱର୍ଗରେ ଶାନ୍ତିରେ ରହୁ। ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତା ନିଆଳିରେ ଘରେ ଘରେ ପ୍ରଚାରିତ ହେଉ। ଏହା ହିଁ ମୋର ଆଜି ଦିନରେ ତାଙ୍କ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ମୁଁ ପ୍ରଥମେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଯେ ମୋ ପଞ୍ଚାୟତରେ ଏମିତି ଏକ ଗୁଣବାନ ଲୋକ ଜନ୍ମ ହୋଇଥିଲେ ଏବଂ ଯିଏକି ସମଗ୍ର ଭାରତରେ ନିଜର ନାଁକୁ ପ୍ରତିପାଦିତ କରିଥିଲେ। ସାଂସଦରେ ତାଙ୍କର ଓଜସ୍ୱିନୀ ଭାଷଣ ଯିଏ ଶୁଣୁଥିଲା ଚମକି ପଡ଼ୁଥିଲା। ଇଂରାଜୀରେ ଏତେ ସ୍ପଷ୍ଟ ଭାବରେ ଭାଷଣ ଦେଉଥିଲେ, ସାରା ଭାରତବର୍ଷ ତାଙ୍କୁ ଝୁରୁଥିଲା ଏବଂ ଆଜି ମଧ୍ୟ ଆମ ଗାଁ ମାଟି ଝୁରୁଛି ଏବଂ ଗାଁ ମାଟିରେ ସେ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ସେ ଇତିହାସ ହୋଇଛନ୍ତି, କିନ୍ତୁ ଇତିହାସର ବୁକୁରେ ତାଙ୍କ ଅକ୍ଷର ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ। ଏ ଗାଁ ଯଦି ଆପଣ ସେଠି ବଡ଼ମଳି ଗ୍ରାମକୁ ପ୍ରବେଶ କରିବେ, ଛୋଟ ମୋର ଗାଁଟି, ସେଇ ଛୋଟ ଗାଁଟି ଆଜି ଝୁରୁଛି। ଗୋଟେ ଛୋଟିଆ ଅଖ୍ୟାତ ପଲ୍ଲୀରୁ ଦିଲ୍ଲୀ ତାଙ୍କର ଯେଉଁ ଯାତ୍ରା ଥିଲା, ବାସ୍ତବିକ ଭାବରେ ଏକ ସଂଗ୍ରାମମୟ ଯାତ୍ରା ଥିଲା ଏବଂ ସେଟା ଏଠାରେ ରାଜନୀତିର ସେ ଚାଣକ୍ୟ ଥିଲେ। ରାଜନୀତିକୁ ଏକ ନୂଆ ଦିଗ ଏବଂ ଦିଶା ଦେଇଥିଲେ ଏବଂ ତାଙ୍କଠାରୁ ଆସି ସମସ୍ତେ ଶିଖୁଥିଲେ। ମାନେ ଏଇଭଳି ଏକ ଓଜସ୍ୱିନୀ ପ୍ରତିଭା ସେ ଥିଲେ। ପ୍ରଚଣ୍ଡ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱକୁ ଆଜି ହରାଇ ଆମେ ପ୍ରଚଣ୍ଡ ଭାବରେ ମର୍ମାହତ ଏବଂ ବିଶେଷ କରି ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ଏବଂ ମୁଁ ବ୍ରାହ୍ମଣବାଟିର ସରପଞ୍ଚ ହିସାବରେ ବହୁତ ଭାବରେ ମର୍ମାହତ ଏବଂ ତାଙ୍କର ଶୂନ୍ୟସ୍ଥାନ କେବେ ବି ଆଉ ପୂରଣ ହୋଇପାରିବନି। ସେଇ ଶୂନ୍ୟସ୍ଥାନ ସେମିତି ରହିବ ଏବଂ କିନ୍ତୁ ସେ ସମସ୍ତଙ୍କ ଭିତରେ ଅମର ହେଇକି ରହିବେ, ଯେମିତି ଗୋଟେ ମହାମନୀଷୀ ଭାବରେ ଆଜି "Life of a great man begins after the death." ତେଣୁକରି ତାଙ୍କର ଏଇଠୁ ଆରମ୍ଭ ହେଲା ତାଙ୍କର ଜୀବନଯାତ୍ରା ମୁଁ କହିବି ଏବଂ ସେ ଜନମାନସରେ ସର୍ବାଦୂତ ଭାବରେ ସର୍ବାଗ୍ରେ ରହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ମୁଁ ପୀୟୁଷ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 8। ସ୍ୱର୍ଗୀୟ ତ୍ରିଲୋଚନ କାନୁନଗୋ ଜଣେ ରାଜନେତା ନଥିଲେ, ସେ ଜଣେ ଜନନେତା ଥିଲେ। ଯଦି ପ୍ରତିଟି ଜନମାନସରେ ଦେଖିବେ ଆପଣ, ଆଜି ପର୍ଯ୍ୟନ୍ତ ନିଆଳି ନିର୍ବାଚନ ମଣ୍ଡଳୀ ବା ପୁରାତନ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଯଦି ପରିଚୟ ସୃଷ୍ଟି ହେଇଛି, ସେଟା ତ୍ରିଲୋଚନ କାନୁନଗୋ ଯୋଗୁଁ ସୃଷ୍ଟି ହୋଇଥିଲା। ସେ କଟକ ମହାନଗରପାଳ ହିସାବରେ ଆଜି ପର୍ଯ୍ୟନ୍ତ ଯେତେ ନଗରପାଳ କାମ କରିଛନ୍ତି, ସାରା ଦେଶରେ ଯେତେ ନଗରପାଳ ଅଛନ୍ତି, ତାଙ୍କ ଭିତରେ ଜଣେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ। ରାଜନୀତିରେ ରହି ମଧ୍ୟ ରାଜନୀତି ତାଙ୍କୁ ଛୁଇଁ ନଥିଲା କେବେ। ସେଇଟା ହିଁ ସବୁଠାରୁ ବଡ଼ ତାଙ୍କର ଆଚିଭମେଣ୍ଟ ଥିଲା। ଆଉ ଆମର ପୁରା ଅଞ୍ଚଳ, ଏଇ ନିଆଳି କଣ୍ଟାପଡ଼ା ମାଟି ଆଜି ଝୁରୁଛି ତାଙ୍କୁ ଏଇଥିପାଇଁ କି ଯେ ତ୍ରିଲୋଚନ କାନୁନଗୋଙ୍କର ବିକଳ୍ପ ବୋଧେ ଆଉ ସୃଷ୍ଟି ହୋଇପାରିବ ନାହିଁ। ତେଣୁ ପୁରା ଅଞ୍ଚଳ, ପୁରା ଅଞ୍ଚଳବାସୀ, ଏ ମାଟି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ଆଉ ଆମେ ଆଶା କରୁଛୁ ଯେ ପୁଣି ଥରେ ସେ ଏଇ ମାଟିରେ ଜନ୍ମ ହେବେ, ପୁଣି ଏଇ ମାଟିର ସେବା କରିବେ।